ବର୍ତ୍ତମାନର ସବୁଠୁ ବହୁଚର୍ଚ୍ଚିତ ବାତ୍ୟା ବୁଲବୁଲକୁ ନେଇ ଆସିଲା ପୁଣି ଏକ ବଡ଼ ଖବର। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ନଜର ପକାଇବା ପାଣିପାଗର ଖବର ଉପରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଡିପ୍ ଡିପ୍ରେସନ୍ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି। ଏହାର ନାଁ ବୁଲବୁଲ ମଧ୍ୟ ରଖାଯାଇଛି। ବାତ୍ୟା ବୁଲବୁଲ ଏବେ ପାରାଦୀପଠାରୁ 700 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଏହା ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମବଙ୍ଗ, ବାଂଲାଦେଶ ଆଡ଼କୁ ମୁହାଁଇଛି। 9 ତାରିଖ ସନ୍ଧ୍ୟାରେ ପାରାଦୀପଠାରୁ ଏହାର ଦୂରତା 138 କିଲୋମିଟର ଓ ଗୋପାଳପୁରଠାରୁ 134 କିଲୋମିଟର ରହିବ ବୋଲି ଏସ୍ଆର୍ସି ପ୍ରଦୀପ ଜେନା କହିଛନ୍ତି। ସେହିପରି 10 ତାରିଖ ସନ୍ଧ୍ୟା ବେଳକୁ ଧାମରାଠାରୁ 149 କିଲୋମିଟର ଦୂରରେ ରହିବ ବୋଲି ସେ କହିଛନ୍ତି। ତେଣୁ ବର୍ତ୍ତମାନର ତଥ୍ୟରୁ ଯାହା ଜଣାପଡ଼ୁଛି, ଏହା ଓଡ଼ିଶା ଉପକୂଳକୁ ଛୁଇଁବାର ସମ୍ଭାବନା ନାହିଁ ବୋଲି ଏସ୍ଆର୍ସି କହିଛନ୍ତି। ହେଲେ ଏହାର ପ୍ରଭାବରେ 9 ଏବଂ 10 ତାରିଖରେ ଉପକୂଳବର୍ତ୍ତୀ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 50ରୁ 70 କିଲୋମିଟର ରହିପାରେ। ବର୍ଷା ସମ୍ଭାବନା ଥିବାରୁ ଫସଲକୁ ଏହା ପୂର୍ବରୁ କାଟି ନେବା ସହ ଏହାକୁ ସୁରକ୍ଷିତ ରଖିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ଏହା ସହ ମତ୍ସ୍ୟଜୀବୀମାନଙ୍କ ପାଇଁ ବି ସତର୍କ ସୂଚନା ଜାରି ହୋଇଛି। ଆସନ୍ତାକାଲି ସୁଦ୍ଧା ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରରୁ ଫେରିଆସିବାକୁ କୁହାଯାଇଛି। ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଥିବାରୁ 8 ତାରିଖରେ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ କରାଯାଇଛି। ଅନ୍ୟପଟେ ବାତ୍ୟା ପାଇଁ ଛୁଟି ଘୋଷଣା ହୋଇଛି। ପୁରୀରେ 2 ଦିନ ସ୍କୁଲ କଲେଜ ବନ୍ଦ ରହିବ। ବାତ୍ୟା ପାଇଁ 8 ଏବଂ 9 ତାରିଖ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରାଯାଇଛି। ବାତ୍ୟା ପାଇଁ ପୁରୀରେ ବନ୍ଦ ରହିବ ସ୍କୁଲ। ପୁରା ଜିଲ୍ଲାରେ 2 ଦିନ ଛୁଟି ରହିବ ଶିକ୍ଷାନୁଷ୍ଠାନ। 8 ଏବଂ 9 ତାରିଖ ଦିନ ଜିଲ୍ଲାର ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରହିବ। ଆସନ୍ତାକାଲି ଅପରାହ୍ନଠାରୁ ବର୍ଷା ଆରମ୍ଭ ହୋଇଥିବାରୁ 2 ଦିନ ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ପାଇଁ ଘୋଷଣା କରିଛନ୍ତି ଜିଲ୍ଲାପାଳ। ସେପଟେ ବାତ୍ୟା ତୋଫାନର ଭୟ ପୁରୀବାସୀଙ୍କ ମନରୁ ଲିଭି ନଥିବା ବେଳେ ଆଉ ଏକ ବାତ୍ୟା ଆଶଙ୍କା ସମସ୍ତଙ୍କ ଭୟଭୀତ କରିଛି। ତେବେ ଏପରି ସ୍ଥଳରେ ଲୋକେ ଭୟଭୀତ ନ ହେବାକୁ ଜିଲ୍ଲାପାଳ କହିଛନ୍ତି। ବାତ୍ୟା ନେଇ ଲୋକେ ଆଦୌ ଆତଙ୍କିତ ନ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଛି ବୋଲି ଜିଲ୍ଲାପାଳଙ୍କ ତରଫରୁ ସୂଚନା ମିଳିଛି। ସେପଟେ ବାତ୍ୟା ବୁଲବୁଲ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିନପାରେ, କିନ୍ତୁ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ। ବାତ୍ୟା ଓଡ଼ିଶା ପାଖ ଦେଇ ଗଲାବେଳେ ପବନର ବେଗ 80ରୁ 90 କିଲୋମିଟର ରହିବ। ବାତ୍ୟା ଓଡ଼ିଶା ପାଖ ଦେଇ ପଶ୍ଚିମବଙ୍ଗ ଗଲାବେଳେ ଓଡ଼ିଶାର ବର୍ଷା ଆରମ୍ଭ ହୋଇଯିବ। 8 ଏବଂ 9 ତାରିଖ ଏବଂ 10 ତାରିଖରେ ଅଧିକ ବର୍ଷା ହେବ। ଜଗତସିଂହପୁର, କଟକ, ପୁରୀ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ଚେତାବନୀ ମଧ୍ୟ ଦିଆଯାଇଛି। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍କୁ ସବୁ ଜିଲ୍ଲା ପାଇଁ ସଜାଗ ମଧ୍ୟ ରଖାଯାଇଛି। ସମୁଦ୍ର ଭିତରକୁ 19,653ଟି ଡଙ୍ଗା ଯାଇଥିବା, ସେଥିରୁ 19,641ଟି ବୋଟ୍ ଫେରିଆସିଛି। ବାତ୍ୟାର ବେଗ ବଢ଼ୁଛି। କଚା ଘର ଓ ବିଦ୍ୟୁତ ଖୁଣ୍ଟ ଉପରେ ନଜର ମଧ୍ୟ ରଖାଯାଇଛି। ତେବେ ଆଶା କରୁଛି ଫ୍ରେଣ୍ଡ, ଏହି ଭିଡ଼ିଓ ଥ୍ରୁ ଆପଣମାନଙ୍କୁ ବାତ୍ୟା ବୁଲବୁଲର ସମ୍ପୂର୍ଣ୍ଣ ଅପଡେଟ୍ ମିଳିପାରିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ଏହାର ସମ୍ପୂର୍ଣ୍ଣ ଅପଡେଟ୍ ସମୟକ୍ରମେ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ହେବା ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.